ନମସ୍କାର ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ମୋ କିଚେନକୁ, ବନଜା କିଚେନ। ତ ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ରେସିପି ବନେଇବା, ବେସର। ଆମର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 56 ଭୋଗ ମଧ୍ୟରୁ ଗୋଟିଏ ବେସର। ତ ଏଥିପାଇଁ କିଛି ପରିବା ମୁଁ ନେଇଛି, ଯେମିତିକି କଖାରୁ, ଆଳୁ, ବାଇଗଣ, ଝୁଡ଼ଙ୍ଗ ଆଉ କିଛି ପଣସ। ଏଇସବୁ ପରିବାକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି। ଏଇଭଳି ଭାବରେ କାଟିବେ। ତ ମସଲା ପାଇଁ କିଛି ସୋରିଷ, ଜିରା, କଞ୍ଚା ଲଙ୍କା, ଡାଲଚିନି, ଅଦା ଆଉ ଫାଳେ ନଡ଼ିଆ। ପ୍ରଥମେ କ'ଣ କରିବେ ନା, ଗ୍ୟାସ୍ ଲଗେଇ କଢ଼େଇ ବସାନ୍ତୁ। ତାପରେ ସାମାନ୍ୟ କିଛି ତେଲ ଦେଇ ସେଥିରେ ଟିକେ ଜିରା ପକାନ୍ତୁ। ତାପରେ ଆମେ ପରିବା ପକେଇବା। ପରିବାରେ ଆବଶ୍ୟକ ଅନୁସାରେ ଆମେ ଟିକେ ଲୁଣ ଦେବା। ଆଉ ହଳଦୀ ଦେବା। ତାପରେ ଆମେ ବାଟି ରଖିଥିବା ସୋରିଷ, ଜିରା, ଅଦା, ଡାଲଚିନିକୁ ମସଲାକୁ ଏବେ ଆମେ ଏଇ ପରିବା ଉପରେ ଦବା। ତାପରେ ଆବଶ୍ୟକ ଅନୁସାରେ ଆମେ କ'ଣ କରିବା ନା, ଏଥିରେ କିଛି ପାଣି ଦେବା। କିଛି ପାଣି ଦେଇ ସାରିଲା ପରେ ଆମେ ୟାକୁ ସିଝିବା ପାଇଁ ଛାଡ଼ିଦେବା ଓ ଏଥିରେ ଦୁଇଟି ତେଜପତ୍ର ମଧ୍ୟ ଦେବା। ତାପରେ ଆମେ ଢାଙ୍କୁଣୀ ଦେଇ ଟିକେ ଚିନି ଦେଇଦେବା। ଚିନି ଦେଲେ ଗୁଡ଼ ବି ଆପଣ ଦେଇପାରିବେ ସ୍ୱାଦ ଅନୁସାରେ। ଏବେ ପରିବା ଆମର ଭଲକି ସିଝିଗଲାଣି। ଆମେ କ'ଣ କରିବା, ଏଥିରେ ନଡ଼ିଆ କୋରା ପକେଇଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ବେସର। ତାପରେ କ'ଣ କରିବେ ନା, ଏଥିରେ ଟିକେ ଘିଅ ଦେବେ, ଗୁଆ ଘିଅ ଟିକେ ଦେବେ। ତାପରେ ଟିକେ ଜିରା ପକେଇବେ ଆଉ କିଛି ଭୃସଙ୍ଗ ପତ୍ର ଆଉ ଟିକେ ଅଦା ଛେଚା, କଞ୍ଚା ଲଙ୍କା ଏଥିରେ ଆପଣ ଦେବେ ଛୁଙ୍କ ପାଇଁ, ଆଉ ଟିକେ ହେଙ୍ଗୁ ଦେବେ, ବହୁତ ସୁନ୍ଦର ବାସ୍ନା ଆସିଥାଏ। ଏବେ ଆମର ପ୍ରସ୍ତୁତ ହେଇଗଲା ବେସର। ତାପରେ ସଜାଇବା ପାଇଁ ଟିକେ ନଡ଼ିଆ କୋରା ପକେଇଦେବା। ଦେଖନ୍ତୁ ତ କେତେ ସୁନ୍ଦର ଦେଖାଯାଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ କମେଣ୍ଟ ଦେବାକୁ ଭୁଲିବେନି। ଜୟ ଜଗନ୍ନାଥ।